ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ। ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବେ ତାଙ୍କ ପୟଭରେ ଦିବସ ରଜନୀ। ଏ ମାନବ ଜନ୍ମ ହେଉ ସାର୍ଥକ ମୋହର, କୃପା କରନ୍ତୁ ପ୍ରଭୁ ପରମେଶ୍ୱର, ପରମେଶ୍ୱର। ଦର୍ଶକ ବନ୍ଧୁ, ଆଜି ମୁଁ ସେଇ ମା ମାଟି ଭାଷାର ମମତାର ଏକ କବିତା ଶୁଣାଇବି ଆପଣମାନଙ୍କ ପାଇଁ। ଆଜି କବିତା ଉପବନର ଏକବିଂଶ କବିତା ନେଇ ଆସିଛି ମୁଁ ଅଶୋକ। ପୁନରାୟ ଆପଣଙ୍କୁ ସ୍ୱାଗତ ଜଣାଇ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ଆପଣମାନଙ୍କ ପାଇଁ, ଯାହାର ଶୀର୍ଷକ ରଖିଛି "ମୁଁ ତାହାରି ନାମରେ ନାମିତ"। ଯେଉଁ ମାଟିରେ ଜନ୍ମ, ଯାହାର ମଧୁର ଭାଷାରେ ମୁଁ ପରିଚିତ, ତାରି ଗୁଣଗାନ କରିବା ପ୍ରତ୍ୟେକ ଓଡ଼ିଆର ଧର୍ମ। ଏହା ମୁଁ ମଧ୍ୟ ସେଥିରୁ ବାଦ ପଡ଼ିବି ନାହିଁ। ତେଣୁ ବନ୍ଧୁ, ଆଜି ଏକ ଜାତୀୟବାଦୀ କବିତା ନେଇ ମୁଁ ଆପଣମାନଙ୍କୁ ଶୁଣାଉଛି, ଯାହାର ଶୀର୍ଷକ "ମୁଁ ତାହାରି ନାମେ ନାମିତ"। ସେହି ଜାତିରେ ମୁଁ ଜନ୍ମ ଲଭିଛି, ଉତ୍କୃଷ୍ଟ ଯାହାର କଳା, ବୀର ପ୍ରସବିନୀ ଜଗତ ମୋହିନୀ, ସବୁଜ ଶସ୍ୟ ଶ୍ୟାମଳା। ଚିରଧୌତ ଯାର ଚରଣ ପଙ୍କଜ, ପୂର୍ବ ପୟୋନିଧି ନୀର, ଉର୍ମିମାଳା ନାଚେ ମୁକୁତା ଫେନିଳେ, ସ୍ୱାଗତେ ବନ୍ଦନା ତାର, ସ୍ୱାଗତେ ବନ୍ଦନା ତାର। ତଟିନୀ ପ୍ଲାବିତ ଉପମା ମଣ୍ଡିତ, ହୀରକ ପରାଏ ଜ୍ୟୋତି, କର କଙ୍କଣରେ ଚାରୁ ସୁଖଚିତ, ଅମୃତ ମଧୁର ପ୍ରୀତି, ଅମୃତ ମଧୁର ପ୍ରୀତି। କଟି ମେଖଳାରେ ମହାନଦୀ ଶୋହେ, ସାଧବ ଅତୀତ କୀର୍ତ୍ତି, ସାତ ଦରିଆର ବିଜୟୀ ନାବିକ, ବାଲିଯାତ୍ରାର ସ୍ମୃତି। ପାଟ ଶାଢ଼ୀ ଛିଟ ଶିଳା ଚିତ୍ରପଟ, ଖଣ୍ଡଗିରି ରତ୍ନଗିରି, ଦୟାର ଶୋଣିତେ ଅରୁଣ ପଣତେ ପାଇ କର ତରବାରୀ। ଶାନ୍ତି ଉପବନ ବକୁଳ କାନନ, ପଞ୍ଚସଖା ଗଳାମାଳ, କବି ଉପେନ୍ଦ୍ର ସାମନ୍ତ ବିଜ୍ଞାନ, ଉଭୟ କର୍ଣ୍ଣ କୁଣ୍ଡଳ, ଉଭୟ କର୍ଣ୍ଣ କୁଣ୍ଡଳ। ଗଭାରେ ରଞ୍ଜିତ ରୌପ୍ୟ ତାରକସି, ତାରକା ଖଚିତ ପୁଷ୍ପ, ରେଶମୀ ଶାଢ଼ୀକୁ ପିପିଲିର ପାଢ଼ୀ, ଟେରାକୋଟା ମାଟି ଶିଳ୍ପ। କୁସୁମ ଅତର ବାସ ଚହଟାଏ ମଳୟ ଚଇତି କାଳ, ସୁନୀଳ କ୍ଷେତରେ ଲହର ତରଙ୍ଗ, ସତେ କି ମାତା କୁନ୍ତଳ, ସତେ କି ମାତା କୁନ୍ତଳ। ମାତାଙ୍କର ଡାକ ଲାଗେ କି କୁହୁକ, ଚିଲିକା କନିକା ପକ୍ଷୀ, ଶିମିଳିପାଳର ମହାବଳ ବ୍ୟାଘ୍ର ସୁରକ୍ଷା କବଚେ ସାକ୍ଷୀ। ଅଭୟାରଣ୍ୟରେ ନୀରବେ ଶୟନୀ, ପୂର୍ଣ୍ଣମୟୀ ଉତ୍କଳିନୀ, ଲୋମେ ଲୋମେ ଧର୍ମ ଧାରଣରେ କ୍ଷମ, କର୍ମ ସହିଷ୍ଣୁ ରମଣୀ। ତ୍ରିଲୋକର ନାଥ ସ୍ୱୟଂ ଜଗନ୍ନାଥ, ଯାହାଙ୍କ ସିନ୍ଦୁର ବିନ୍ଦୁ, ତେଜେ ତେଜସ୍କ୍ରିୟ ମହିମା ଅପାର, ଅନନ୍ତ କେଶର ଇନ୍ଦୁ, ଅନନ୍ତ କେଶର ଇନ୍ଦୁ। ପୁଣ୍ୟ ବୈତରଣୀ ପଦର ଅଳତା, ଧଉଳି ନାସିକା ନୋଥ, ବାହୁ ବାଜୁ ବନ୍ଦେ କୋଣାର୍କ ଭାସ୍ୱର, ପାପୁଲି ଏକାମ୍ର କ୍ଷେତ୍ର। ମଥାମଣି ଦେଖ କଳ୍ପବଟରେ ଚିତ୍ରିତ, ନୀଳଗିରି ନୀଳମଣି, ଓଢ଼ଣୀ ରୂପରେ ବେଢ଼ି ଦେବା ଦେବୀ, ମଧ୍ୟେ ବିଜେ ଚୂଡ଼ାମଣି, ମଧ୍ୟେ ବିଜେ ଚୂଡ଼ାମଣି। ନୟନ ପଲକେ ଦେଖି ଅପଲକେ ବିଶ୍ୱ ଚିନ୍ତାମଣି ରୂପ, ଢଳ ଢଳ କାନ୍ତେ ଭ୍ରମରେ ଭ୍ରମନ୍ତି, ଲାବଣ୍ୟ ପ୍ରେମ ସ୍ୱରୂପ, ଲାବଣ୍ୟ ପ୍ରେମ ସ୍ୱରୂପ। ସେହି ମା କୂଳେ ଜନମ ଲଭିଛି, ମାତା ମୋ ବିଶ୍ୱ ସ୍ୱରୂପା, କମଳା ବିମଳା ଅମ୍ବିକା ସାରଳା, ବିରଜା ଶକ୍ତି ଚର୍ଚ୍ଚିକା। ଦାସ ଦାସୀଗଣ ସେବାରେ ସଂଲଗ୍ନ, ଧୂଳି ଗଙ୍ଗାରେ କରାନ୍ତି ସ୍ନାନ, ରସାବଳି ସଙ୍ଗେ ରସଗୋଲା ଆଣି କରାନ୍ତି ପ୍ରାତ ଭୋଜନ। ଆନନ୍ଦ ବଜାରେ ଖୁଆନ୍ତି ମଜାରେ ଅବଡ଼ା କୁଡୁଆ ଅନ୍ନ, କ୍ଷୀରି ପୁରୀ ଖଜା ସାକର ବେସର, ମହୁର ସ୍ୱାଦ ବ୍ୟଞ୍ଜନ, ମହୁର ସ୍ୱାଦ ବ୍ୟଞ୍ଜନ। ଟଙ୍କ ତୋରାଣୀରେ ମା ମୋର ଶାନ୍ତି, ଟଙ୍କ ତୋରାଣୀରେ ମା ମୋର ଶାନ୍ତି, ବିଶ୍ୱ ପଖାଳ ଦିବସ ପାଳେ, ଯାତ୍ରା ମଧ୍ୟ ରଥ ପ୍ରସିଦ୍ଧ ଜଗତେ, ଉତ୍ପତ୍ତି ଏହି ଉତ୍କଳେ। ନିହାଣ ମୁନରେ ବାଲୁକା କଳାରେ ଜୀବନ୍ୟାସ ଦେବା ପ୍ରୀତି, ତାହାରି ନାମରେ ନାମିତ ଶରୀର, ବୀର କଳିଙ୍ଗ ମୋ ଜାତି, ବୀର କଳିଙ୍ଗ ମୋ ଜାତି, ତାହାରି ନାମରେ ନାମିତ ମୁଁ, ବୀର କଳିଙ୍ଗ ମୋ ଜାତି। ସେଇ ଓଡ଼ିଆ ପୁଅ ଭାବରେ ମୁଁ ଆଜି ଗର୍ବରେ ଛାତି ଫୁଲି ଉଠେ। ଯେଉଁ କଳିଙ୍ଗର ବୀର ଜଗତରେ ଖ୍ୟାତି ଅର୍ଜନ କରିଥିଲେ, ଯେଉଁ ଉତ୍କୃଷ୍ଟ କଳାରେ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲା, ସେଇ ଓଡ଼ିଆ ଭାବରେ ମୁଁ ଆଜି ଗର୍ବିତ। ଆଜି ଆପଣମାନଙ୍କୁ ମୋର କବିତାଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆଉ ଗୋଟିଏ କବିତାରେ ମୁଁ ଆସିବି। ସେ ଯାଏ ବିଦାୟ ଦିଅନ୍ତୁ।